ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ, ଆଉ ସେଇ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ପାଠପଢ଼ାର ଆବଶ୍ୟକତା ଅନେକ। ସେଥିପାଇଁ ତ ଆଜିକାଲି ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳିଥାଏ ବିଦ୍ୟାଳୟ ଘର, ଆଉ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନିୟୋଜିତ ହୋଇଥାନ୍ତି ଅନେକ ଶିକ୍ଷକ। ଆଉ ତାଙ୍କରି ଶିକ୍ଷା ପାଇଁ ଆଜି ଅନେକ ଛାତ୍ର ନିଜର ସୁନ୍ଦର ଭବିଷ୍ୟତ ତିଆରି କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯାହାକୁ ଦେଖିଲେ ଆପଣମାନେ ଭାବୁଥିବେ ବିଦ୍ୟାଳୟରେ ଜଣେ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଥିବେ ବୋଲି ଭାବୁଥିବେ, କିନ୍ତୁ ପ୍ରକୃତରେ ଛାତ୍ରଛାତ୍ରୀଙ୍କ ସହିତ ଥିବା ସେହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ବିଦ୍ୟାଳୟ ପରିଦର୍ଶନରେ ଆସି ସେ ପିଲାଙ୍କ ସହିତ କିଛି ମୁହୂର୍ତ୍ତ କାଟିବାକୁ ଯାଇ ପିଲାମାନଙ୍କୁ ଜୀବନର ଲକ୍ଷ୍ୟ ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ। ତେବେ ଏହି ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁଡ଼ିଖାଳସ୍ଥିତ ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ବସ୍ତା ବିଦ୍ୟାଳୟରେ କେମିତି ଚାଲିଛି ପାଠପଢ଼ା, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ, ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କଥାକୁ ବେଶ୍ ଆଗ୍ରହ ସହ ଶୁଣିଥିଲେ। ସତ୍ୟଜିତ ମହାନ୍ତି ବିଦ୍ୟାଳୟ ପରିଦର୍ଶନ କାର୍ଯ୍ୟକ୍ରମରେ ଆସି ପହଞ୍ଚିଥିଲେ ଏହି ବିଦ୍ୟାଳୟରେ। ସେ ପ୍ରଥମେ ପିଲାମାନଙ୍କ ସହିତ କିଛି ସମୟ ମିଶିବା ପରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ଭଲ ମଣିଷ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହା ସହ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ କାର୍ଯ୍ୟ କରିବା ପୂର୍ବରୁ ସେ ଏକ କଲେଜରେ ଅଧ୍ୟାପକ ଭାବେ ଥିବାବେଳେ ଅନେକ ଦିନ ପରେ ଆଜି ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ପାଇବାରୁ ସେ ଖୁସି ଅନୁଭବ କରିଥିଲେ।
ମୁଁ ସତ୍ୟଜିତ ମହାନ୍ତି, ଏବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସ୍ତା ବ୍ଲକରେ ଅଛି। ନାଇଁ, ମୁଁ ସିଭିଲ୍ ସର୍ଭିସକୁ ଆସିଲା ପୂର୍ବରୁ ମୁଁ ଲେକ୍ଚରସିପ୍ କରୁଥିଲି ଆଉ ମୋତେ ଟିଚିଂ ପ୍ରଫେସନ୍ ବହୁତ ଭଲ ଲାଗେ। ମୁଁ ଆଜି ବେସିକାଲି ପିଲାଙ୍କ ସହିତ ଜୀବନ ବିଷୟରେ ଚର୍ଚ୍ଚା କଲି। ଶିକ୍ଷକମାନେ ତ ଅଛନ୍ତି, ସେମାନେ ବିଭିନ୍ନ ବିଷୟ ପଢ଼ାଉଛନ୍ତି, ସବଜେକ୍ଟ ପଢ଼ାଉଛନ୍ତି। ସେମାନେ ଏଥିରେ ମୋ ଠାରୁ ବେଶୀ ଏକ୍ସପର୍ଟ। ସେଇ ସବଜେକ୍ଟ ପଢ଼େଇ ପଢ଼େଇ ମୋଠୁ ସେମାନେ ବେଶୀ ଜାଣିଛନ୍ତି, ପଢ଼େଇ ପାରିବେ। କିନ୍ତୁ ମୁଁ ଆଜି ପିଲାଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ ଆମର ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର, କିପରି ଭାବରେ ହେବା ଦରକାର, ଆମେ କିପରି ଭାବରେ ଜୀବନର ସେଇ ମାନେ ଉଚ୍ଚତର ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ଦରକାର, ଆମେ କେମିତି ଜୀବନର ଲକ୍ଷ୍ୟ ସ୍ଥିର କରିବା, ତା ପାଇଁ କିପରି କାମ କରିବା, ଆର ସବୁ ବିଭିନ୍ନ ପ୍ରକାରର ଟେକ୍ନିକ୍ ମଧ୍ୟ ଅଛି। କିନ୍ତୁ ଯେହେତୁ ମୁଁ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଆଉ ଲେକ୍ଚର ଥିଲି, ଏ ବିଷୟରେ ମୁଁ ଅନେକ ଅଧ୍ୟୟନ କରିଛି। ମୋର ଟିଚିଂ କ୍ୟାରିୟର ସମୟରେ ପିଲାଙ୍କୁ ଅନେକ ଗାଇଡ଼ କରୁଥିଲି, ତେଣୁ କିଛି ମାତ୍ରାରେ ଗାଇଡ଼ କରିବାକୁ ଚେଷ୍ଟା କରିଛି। ଆଉ
ଜୀବନର ଲକ୍ଷ୍ୟ ବିଷୟରେ ବିଡ଼ିଓ ସାର୍ କିଛି କହିଲେ, ଆଉ କିଛି ଶିଖିବା ପାଇଁ ବିଡ଼ିଓର ଜୀବନ ଲକ୍ଷ୍ୟ ରଖି ପଢ଼ିବା ଦରକାର।
ଆଉ କାହା କାହା ବିଷୟରେ ସବୁ ଉଦାହରଣ ଦେଲେ?
ଅବଦୁଲ କାଲାମ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ।
ତୁମେ ସେମିତି କ'ଣ ବଡ଼ ମଣିଷ ହେବାକୁ ଚାହୁଁଛ?
ଆଜ୍ଞା।
ଆଉ କ'ଣ ସବୁ ପାଠ କ'ଣ କେମିତି ପଢ଼ିବାକୁ କହିଲେ?
କହିଲେ ଜୀବନ କିଛି ପଢ଼ିବା ପାଇଁ ହେଲେ କିଛି ଲକ୍ଷ୍ୟ ଦରକାର, କିଛି ଲକ୍ଷ୍ୟ ନେଇ ପଢ଼ିବା।
କେତେ ଖୁସି ଲାଗିଲା ଆଜି ସାର୍ ତ ସବୁ
ବହୁତ ଖୁସି ଲାଗିଲା।
ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ହେଲେ ଜୀବନର କିଛି ଲକ୍ଷ୍ୟ ରଖି ଆଗକୁ ବଢ଼ିବାକୁ ହୁଏ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବା ଶିକ୍ଷା ଜୀବନରେ ଅନେକ ପ୍ରେରଣା ସଜିବ ବୋଲି ଛାତ୍ରଛାତ୍ରୀ କହିଥିଲେ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।